ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟାଜ କିଚେନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ପ୍ରସ୍ତୁତ କରିବା କଲରା ଭର୍ତ୍ତା। ଦେଖନ୍ତୁ କେତେ ସୁନ୍ଦର ଭାବରେ କଲରାକୁ ମୁଁ ଭର୍ତ୍ତା କରୁଛି। ଟେଷ୍ଟ ମଧ୍ୟ ବହୁତ ସୁନ୍ଦର ଲାଗିବ, ଜମା ବି ବେଶୀ ପିତା ଲାଗିବ ନାହିଁ। ଦେଖନ୍ତୁ, ଏହିପରି ଭାବରେ କଲରାକୁ ବର୍ତ୍ତମାନ ମୁଁ ଖଣ୍ଡ ଖଣ୍ଡ କରିକିରି କାଟି ନେଇଯାଉଛି। ତାକୁ ଫାଳ କରିନେବି ମଝିରୁ। ବର୍ତ୍ତମାନ ପ୍ରେସର କୁକର୍ ଗୋଟେ ନେଇ ଆସିଲି, ତା ଦେହରେ କଲରାକୁ ଧୋଇକିରି ପକାଇଦେଲି। ସେଥିରେ ଦେଇଦେବି ପାଣି। ଦେଖନ୍ତୁ, ସେଥିରେ ଦେଇଦେଲି ଗୋଟେ କପ୍ ପାଣି ଏବଂ କିଛି ଲୁଣ। ତାକୁ ବର୍ତ୍ତମାନ ବସାଇଦେବି ଗ୍ୟାସ୍ରେ ଦୁଇଟା ହୁଇସିଲ୍ ପାଇଁ। ଦୁଇଟା ହୁଇସିଲ୍ ଦେଇଦେଲେ ତାକୁ ଓହ୍ଲେଇକି ଥଣ୍ଡା କରିଦେବି। ଦେଖନ୍ତୁ, ଏଠାରେ ମସଲା ନେଇଯାଇଛି, ପିଆଜ, କଞ୍ଚା ଲଙ୍କା, କିଛି ରସୁଣ ଚପ୍ କରିକି ଏବଂ ଲେମ୍ବୁ ଖଣ୍ଡେ। କଲରା ମୋର ଥଣ୍ଡା ହେଇଗଲାଣି, ତାକୁ ବର୍ତ୍ତମାନ କାଢ଼ି ନେଇଯିବି। କଲରା ଗୁଡ଼ିକ ମଧ୍ୟ ସିଝି ଯାଇଛି। ଦେଖନ୍ତୁ, କଲରା ଏତିକ ମୁଁ କରୁଛି। ବର୍ତ୍ତମାନ ଗୋଟେ କଡ଼େଇ ବସେଇ ତା ଦେହରେ କିଛି ବଢ଼ି ଭାଜି ନେବି। ବଢ଼ି ଟିକେ ଗରମ ହେଇଗଲା ପରେ ବର୍ତ୍ତମାନ ମୁଁ ସେଥିରେ ପକାଇଦେବି ସୋରିଷ ତେଲ। ଅଳ୍ପ ଟିକେ ସୋରିଷ ତେଲ ଦେବି, ସେଇଥିରେ ଭାଜି ନେଇଯିବି ବଢ଼ି ଗୁଡ଼ିକ। ସୋରିଷ ତେଲରେ ଭାଜିଲେ ବଡ଼ିର ସ୍ୱାଦ ବହୁତ ବଢ଼ିଥାଏ ଏବଂ କଲରା ପାଇଁ ସୋରିଷ ତେଲଟା ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ବଡ଼ି ହେଇଗଲା, କାଢ଼ି ନେଲି। ଗୋଟେ ଚାମଚ ତେଲ ଦେଇଦେଇକି ତା ଦେହରେ ଟିକେ କଳା ଜିରା ଫୁଟେଇଦେଲି। କଳା ଜିରା ପରେ ଦେଇଦେଲି କାଟିକି ରଖିଥିବା କଞ୍ଚା ଲଙ୍କା, ତା ସହିତ ଦେଇଦେଲି ଚପ୍ କରିଥିବା ରସୁଣ ଏବଂ ପିଆଜକୁ ମଧ୍ୟ ଦେଇଦେଲି। ବର୍ତ୍ତମାନ ରସୁଣ, ପିଆଜ, କଞ୍ଚା ଲଙ୍କାକୁ ଭଲ ଭାବରେ ଟିକେ ଭାଜି ନେଇଯିବି। ପୁରା ଲାଲ କରିକି ଭାଜିବିନି। ଦେଖନ୍ତୁ, ପିଆଜ କଲର୍ ହେଇ ଆସିଲାଣି। ବର୍ତ୍ତମାନ ତା ଦେହରେ ଦେଇଦେଲି ହଳଦୀ ଗୁଣ୍ଡ ଟିକେ। ପିଆଜ ଗୁଡ଼ିକ ଏହିପରି ଗୋଟା ଗୋଟା ଥିବ। ହଳଦୀ ଗୁଣ୍ଡ ଦେଇଦେଇ ତାକୁ ଟିକେ ଭାଜି ନେଇଗଲି। ବର୍ତ୍ତମାନ ଦେଖନ୍ତୁ, ତା ଦେହରେ ଦେଇଦେଲି ସିଝାଇକି ରଖିଥିବା କଲରା ଗୁଡ଼ିକ। କଲରାକୁ ତା ଦେହରେ ଟିକେ ଭାଜି ନେଇଯିବି ଏବଂ ମେସରରେ ତାକୁ ଟିକେ ମ୍ୟାସ୍ କରିନେବି। ନହେଲେ ଆପଣ କରଚୁଲି ବା ଚାମଚ ସାହାଯ୍ୟରେ ତାକୁ ଟିକେ ଏହିପରି ଭାବରେ ଦଳି ନେବେ। ଦେଖନ୍ତୁ, ତା ଦେହରେ ଦେଇଦେଲି ଲୁଣ। କଲରାରେ ଆଗରୁ ଲୁଣ ଦେଇଥିଲି, ତେଣୁ ଏଠାରେ ଦେଖିକି ଲୁଣ ଦେବାକୁ ପଡ଼ିବ। ବର୍ତ୍ତମାନ ଲୁଣ ଦେଇଦେଲି ଏବଂ ତାକୁ ଟିକେ ଭଲ ଭାବରେ ଭାଜି ନେଇଯିବି। ଏଥର ତାକୁ ଟିକେ ଘୋଡ଼େଇ ନେବି ଏବଂ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଡ଼ିଦେବି ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି। ବର୍ତ୍ତମାନ କଲରା ସିଝେଇଥିଲି, ତେଣୁ କଲରାରୁ ପାଣି ଗୁଡ଼ିକ ମରିଗଲାଣି। ଭାଜିକି ରଖିଥିବା ବଡ଼ି ଗୁଡ଼ିକ ମୁଁ କୁଟି ନେଇଥିଲି, ଗୁଣ୍ଡ କରିଦେଇଥିଲି, ତାକୁ ବର୍ତ୍ତମାନ ତା ଦେହରେ ମିଶାଇଦେଲି। ଦେଖନ୍ତୁ, କିଛି ମସଲା ଏଠାରେ ଦେଇନି। ବଡ଼ି ଦେଇ ଦେଇକି ତାକୁ ଆଉ ଟିକେ ଘୋଡ଼େଇ ଦେଲି। ବଡ଼ି ଗୁଡ଼ିକ ମଧ୍ୟ ଏଠାରେ ଘୋଡ଼େଇ ଦେଲେ ଟିକେ ନରମ ହେଇଯିବ ଏବଂ କଲରା ସହିତ ମିଶିଯିବ, ଫଳରେ କଲରାର ପିତା ଅଂଶ ବହୁତ କମିଯିବ। ଏଠାରେ କାଟିକି ରଖିଥିବା ଧନିଆ ପତ୍ର କିଛି ଆଡ଼୍ କରିଦେଲି। ତାକୁ ବର୍ତ୍ତମାନ ଗୋଳେଇକି ଗ୍ୟାସ୍କୁ ଅଫ୍ କରିଦେବି ଏବଂ ଘୋଡ଼େଇ ଦେବି ଗୋଟେ ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ। ଏଥର ଥଣ୍ଡା ହେଇଗଲା ଟିକେ, ତାକୁ ଗୋଟେ ଲେମ୍ବୁ ନେଇ ଆସିଛି। ଲେମ୍ବୁର ଅଳ୍ପ ଟିକେ ନେଇ ଆସିଛି, ଯେଉଁଟାକି ହାଫ୍ ଚାମଚରୁ କମ୍ ଲେମ୍ବୁ ରସ ବାହାରିବ। ତାକୁ ବର୍ତ୍ତମାନ ତା ଦେହରେ ଦେଇଦେଲି ଏବଂ ଗୋଳେଇ ଦେବି। ଥଣ୍ଡା ହେଲା ପରେ ଲେମ୍ବୁ ରସ ଦେବେ, ନହେଲେ ପିତା ଲାଗିବ। ଦେଖନ୍ତୁ, କଲରା ଭର୍ତ୍ତା ଆମର ପ୍ରସ୍ତୁତ ହେଇଗଲା। ଏହିପରି ଭାବରେ କଲରା ଭର୍ତ୍ତା ଆପଣ କରିକିରି ଖାଆନ୍ତୁ। ଦେଖନ୍ତୁ, ପିତା ଜମା ବି ଲାଗିବନି, କେତେ ସୁନ୍ଦର ଟେଷ୍ଟ ଲାଗିବ। ଥରେ ଏହିପରି ଭାବରେ କରିକି ଦେଖନ୍ତୁ। ଦେଖନ୍ତୁ, କେତେ କମ୍ ତେଲରେ ପ୍ରସ୍ତୁତ ହେଇଗଲା ବିନା ମସଲାରେ ଆମର ଗୋଟେ ସୁନ୍ଦର ରେସିପି। ଆସନ୍ତୁ, ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର କଲରା ଭର୍ତ୍ତାଟି। ଯେତେ ସୁନ୍ଦର ଦେଖାଯାଉଛି, ସେହିପରି ଟେଷ୍ଟ ମଧ୍ୟ ଲାଗିବ। ଏହିପରି ଭାବରେ ଆପଣ କଲରା ଭର୍ତ୍ତା କରି ଖାଆନ୍ତୁ। ବହୁତ କମ୍ ତେଲରେ ଆପଣ ହେଲ୍ଦି ମଧ୍ୟ ରହିବେ। ପ୍ରସ୍ତୁତ ହେଇଗଲା ଆମର କଲରା ଭର୍ତ୍ତା। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। ଆପଣ କଲରା ଭର୍ତ୍ତା କରିକିରି ଖାଆନ୍ତୁ, କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। Thank you for looking my channel.